ଦର୍ଶକ ବନ୍ଧୁ, ପୁଣି ଥରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଓଡ଼ିଶାର ନମ୍ବର ୱାନ୍ ଡ୍ୟାନ୍ସର, ଓଡ଼ିଶାର ନୃତ୍ୟଶିଳ୍ପୀ, ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତ୍ ଯୋଶୀଙ୍କର ପ୍ରଶଂସା କଲେ ଆପଣମାନଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାହେଲେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ଶାଶ୍ୱତ୍ ଯୋଶୀଙ୍କର ପ୍ରଶଂସା କଲେ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ? ତେବେ କ'ଣ ହୋଇଥିଲା, ସବୁକିଛି ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଶାଶ୍ୱତ୍ ଯୋଶୀଙ୍କର ଫ୍ୟାନ୍ ଅଟନ୍ତି, ତାଙ୍କ ନୃତ୍ୟ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଶାର ନମ୍ବର ୱାନ୍ ଡ୍ୟାନ୍ସର ଶାଶ୍ୱତ୍ ଯୋଶୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ନୃତ୍ୟ, ଜବରଦସ୍ତ ଓଡ଼ିଶୀ ନୃତ୍ୟ ପାଇଁ ବେଶ ପ୍ରସିଦ୍ଧ। ଆପଣମାନେ ସର୍ବଦା ଶାଶ୍ୱତଙ୍କୁ ଆଉ ତାଙ୍କ ନୃତ୍ୟକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଓଡ଼ିଶୀ ନୃତ୍ୟରେ ସେ ନମ୍ବର ୱାନ୍ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଜଗନ୍ନାଥ ମନ୍ଦିର ଭ୍ରମଣରେ। ତେବେ ସେଠାରେ welcome dance ଶୋର ଆପଣମାନଙ୍କର ପ୍ରିୟର ଡ୍ୟାନ୍ସର ଶାଶ୍ୱତ୍ ଯୋଶୀ କରିଥିଲେ ଓଡ଼ିଶୀ ନୃତ୍ୟ। ତେବେ ଯାହାକୁ ଦେଖି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୋଇଥିଲେ, ତାଙ୍କ ନାଚର ବେଶ ପସନ୍ଦ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କ ନାଚକୁ ମଧ୍ୟ ସେ ବହୁତ ସାରା ପସନ୍ଦ କରିଥିଲେ। ଏଥିସହିତ ଓଡ଼ିଶାର ନମ୍ବର ୱାନ୍ ନୃତ୍ୟଶିଳ୍ପୀ ଶାଶ୍ୱତ୍ ଯୋଶୀଙ୍କର ନିଜେ ମୋହନ ଚରଣ ମାଝୀ ବହୁତ ସାରା ପ୍ରଶଂସା ମଧ୍ୟ କରିଥିଲେ।